ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ପ୍ରଭାବରେ 29 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଭଳି ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ତ ଆଜି ଆପଣଙ୍କ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଅଛି ଏବଂ ଯେଉଁ ପୂର୍ବାନୁମାନ ମଧ୍ୟ ଅଛି, ଆଗାମୀ 24ରୁ 48 ଘଣ୍ଟା ଭିତରେ ଆହୁରି ମଧ୍ୟ ଘନୀଭୂତ ହେଇପାରେ। ମେ ବି ଗୋଟେ ଆପଣଙ୍କର ୱେଲମାର୍କ ଲୋ, ଯେଉଁଟା ଆମେ ସୁଦୃଶ ଲଘୁଚାପ କହୁଛେ, ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଚାନ୍ସେସ୍ ଅଛି, ଯେହେତୁ ଇଏ ପାଖାପାଖି 27 କିମ୍ବା 28 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ଅବସ୍ଥିତି ରହୁଛି, ସେ ଆହୁରି ମଧ୍ୟ ଟିକେ ଘନୀଭୂତ କରିପାରେ, ଯାହା ପ୍ରଭାବରେ ଆମର ଆଜିଠାରୁ ନେଇକି 28 କିମ୍ବା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣରେ ବୃଦ୍ଧି ପରିଲକ୍ଷିତ ହେବା ସହିତ ଆପଣ ଯଦି ଦେଖିବେ, ପୁରୀ ଠାରୁ ନେଇକି ପଶ୍ଚିମ ଓଡ଼ିଶା ବରଗଡ଼ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା, ଯେଉଁ ଆମେ କହୁଛେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଏ ପକେଟରେ ଆପଣଙ୍କର କମ୍ପାରେଟିଭଲି ବର୍ଷାର ପରିମାଣ ଟିକେ କମ୍ ରହିପାରେ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କାଁ ଭାଁ ଆପଣଙ୍କର ମଧ୍ୟମ ଧରଣର ବର୍ଷା ହେଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଚାଲନ୍ତୁ ସିଧାସଳଖ ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା, ଯିଏକି ଆମର ଭୁବନେଶ୍ୱର ସିନିୟର ରିପୋର୍ଟର। ଅରୁନ୍ଧତୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କୁହାଯାଉଛି ଆସନ୍ତା 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବ। କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରନ୍ତି ବର୍ଷା ଯୋଗୁଁ?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହା ଆସନ୍ତା 2 ଦିନ ଭିତରେ ଆହୁରି ଅଧିକ ଘନୀଭୂତ ହେବ, ଯାହାଫଳରେ କି ଆହୁରି ରାଜ୍ୟରେ ପ୍ରବଳ ବର୍ଷା ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କଟକଠୁ ଆରମ୍ଭ କରି ଦେଖିବା ଅନୁଗୁଳ, ଏଇଭଳି ଭାବରେ 4ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଏବେ ଦେଖନ୍ତୁ, ଗୋଟେ ପଟରେ ମୌସୁମୀ ସକ୍ରିୟ ରହିଛି, ଆଉ ଆରପଟେ ଏପଟେ ଲଘୁଚାପ, ଯେଉଁ ବାରମ୍ବାର ଲଘୁଚାପ ଆସୁଛି, ଏହାଦ୍ୱାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିଛି, ଯେଉଁଠିକି ଜୁଲାଇ ମାସରେ ଯେତିକି ବର୍ଷାର ପରିମାଣ ରହିବା କଥା, ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ତା ସହିତ ଯଦି ଦେଖିବା, ଆଗାମୀ 29 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇକି ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଗୋଟେ ପଟେ ମୌସୁମୀ, ତାପରେ ଲଘୁଚାପ, ଏ ଯେଉଁ ଲାଗି ଲାଗି ଲଘୁଚାପ ରହୁଛି, ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ବର୍ଷା ଦେଖାଦେଉଛି। ଯଦି କହିବା ଆଜି ପୁରୀରେ ସୁନାବେଶ ରହିଛି, କିନ୍ତୁ ପୁରୀକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ କି ପୁରୀରେ ମଧ୍ୟ ପ୍ରବଳ ବର୍ଷା ନେଇକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ଦେଖିବା ଭୁବନେଶ୍ୱର କଥା କହିବା, ଯଦି କହିବା ତାହେଲେ ଗତକାଲି ରାତିଠୁ ଭୁବନେଶ୍ୱରରେ ରାତି ତମାମ ବର୍ଷା ହୋଇଥିଲା, ସକାଳେ ମଧ୍ୟ ବର୍ଷା ହେଉଥିଲା, କିନ୍ତୁ କିଛି ସମୟ ଛାଡ଼ିଥିଲା, ପୁଣି ଏବେ ବି ଝିପଝିପ ବର୍ଷା ଲାଗିକି ରହିଛି ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି। ତା ସହିତ ଯଦି କଟକ କଥା କହିବା, ଅନୁଗୁଳ କଥା କହିବା, ପଶ୍ଚିମ ଓଡ଼ିଶା କଥା
ଅରୁନ୍ଧତୀ, ବିଗତ ଦିନର କିଛି ଦିନର ବର୍ଷା ପରେ ପରେ ଆମେ ଦେଖିବାକୁ ପାଇଥିଲେ ଯେ କିଛି ଜାଗାରେ ଅନେକ ଲୋକ ପାଣି ଘେରରେ ଏବେ ଅଛନ୍ତି ଏବଂ ସେହି ଅଞ୍ଚଳରେ ଯଦି ଏବେ ପୁଣି 2 ଦିନ ଧରିକି ବର୍ଷା ହେଉଛି ବା ଲଘୁଚାପର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, ଏ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ତିଆରି କରିବନି?
ନିହାତି ଭାବରେ ପ୍ରବୀଣ, ଯଦି ଦେଖିବା ଜୁଲାଇ ମାସ ସରିନି, କିନ୍ତୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ କହିପାରିବା ଯେ ଅଧିକ ବର୍ଷା ହେଇଛି। ଆଉ ଯେଉଁ ଭୁବନେଶ୍ୱର ଆଖପାଖ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ତଳିଆ ଅଞ୍ଚଳ ଗୁଡ଼ିକ ଅଛି, କିଛି ଦିନ ତଳେ ଯଦି ଦେଖିବା ଯେଉଁ ୱାଟର ଲଗିଂ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ଆପାର୍ଟମେଣ୍ଟ ଗୁଡ଼ିକ ମଧ୍ୟରେ ପାଣି ପଶି ଯାଇଥିଲା। ଯେଉଁ ଦେଖିବା ଆହୁରି ବି ରାସ୍ତାରେ ମଧ୍ୟ ଯିବା ଆସିବା ଗୋଟେ ପ୍ରକାର ଦେଖିବା
ଏବେ ଲଘୁଚାପର ପ୍ରଭାବ କେଉଁ କେଉଁ ଜାଗାରେ ବିଶେଷ ଭାବରେ ପଡ଼ିବ ଏବଂ ଲୋକ ଆହୁରି କେତେ ପ୍ରଭାବିତ ହେବେ 2 ଦିନ ବା ଏ ବିଗତ କିଛି ଦିନ ଭିତରେ ବର୍ଷା ପରେ ଆଗକୁ ଯେମିତି ବର୍ଷା ହେବ, ତାର କେମିତି ଇମ୍ପାକ୍ଟ ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅରୁନ୍ଧତୀ, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।